ଆକ୍ଚୁଆଲି ମୁଁ ସେତେବେଳେ ତମ ପ୍ରଶ୍ନର ଉତ୍ତର ଦେଇପାରିନଥିଲି, କିନ୍ତୁ ଏବେ ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି।
ଶ୍ରଦ୍ଧା, ଗୋଟେ କଥା ପଚାରିବି?
ହଁ, ପଚାରୁନ।
ତମର ଯାହା ସାଙ୍ଗରେ ମ୍ୟାରେଜ୍ ହେବାର ଥିଲା ଆଦି, ସିଏ କ'ଣ ସତରେ ବଞ୍ଚିଛନ୍ତି? ଆଉ ମୁଁ ଶୁଣିବାକୁ ପାଇଲି ସେଦିନ ନରଣପୁର ଜଙ୍ଗଲକୁ ଆଦି ଆଉ ତାଙ୍କ ଗର୍ଲଫ୍ରେଣ୍ଡ ତମକୁ ମାରିଦେବା ପାଇଁ ନେଇଯାଇଥିଲେ।
ଏସବୁ କଥା କ'ଣ ସତ ଶ୍ରଦ୍ଧା? ଆମେ ଏ ବିଷୟରେ କିଛି ବି ଜାଣିନଥିଲୁ, କିନ୍ତୁ ଅଫିସରେ ସମସ୍ତେ ଏ ବିଷୟରେ କଥା ହେଉଛନ୍ତି।
ହଁ, ତମମାନେ ଯାହା ବି ଶୁଣିଛ ସେ ସବୁ ସତ। ଆଦି ବଞ୍ଚିଛନ୍ତି, କିନ୍ତୁ ସେ ମୋତେ ଧୋକା ଦେଇଛନ୍ତି, ମୋତେ କିଡ଼ନାପ୍ କରିଛନ୍ତି ଆଉ ମୋତେ ମାରିବା ପାଇଁ ଚେଷ୍ଟା ବି କରିଛନ୍ତି। ମୁଁ ଭଲ ଭାବରେ ଜାଣିଛି ରୀତିକା, ଏ କଥା ସୁଧା ମ୍ୟାଡ଼ାମକୁ ଆଉ ପଦ୍ମାକୁ ତମେ ହିଁ କହିଛ।
ହଁ, ମୁଁ କହିଛି। ଏଥିରେ ପ୍ରୋବ୍ଲେମ୍ କ'ଣ? ଯୋଉଟା ସତ ସେଟା ସବୁବେଳେ ସତ। ତା ଛଡ଼ା ସେମାନେ ହେଉଛନ୍ତି ତମ ଫ୍ରେଣ୍ଡ, ତମ କଲିଗ୍। ତମ ଲାଇଫରେ କ'ଣ ଚାଲିଛି ସେମାନେ ଜାଣିଲେ ତମକୁ କେତେ କଷ୍ଟ ହେଉଛି କାହିଁକି? ମୁଁ କୋଉ କ୍ରିମିନାଲ ନୁହେଁ ଯେ ତମେ ମୋତେ ଏମିତି ଜେରା କଲା ଭଳିଆ ପ୍ରଶ୍ନ କରିବ।
ମୁଁ ପ୍ରଶ୍ନ କରିବି ରୀତିକା, କାରଣ ମୋ ପର୍ସନାଲ ଲାଇଫକୁ ନେଇ ତମର ଚର୍ଚ୍ଚା କରିବା ପାଇଁ ତମକୁ ଅଧିକାର କିଏ ଦେଲା? ମୁଁ ଚୁପ୍ ରହୁଛି ତା ମାନେ ଏଇଆ ନୁହଁ ଯେ ମୁଁ ସବୁ କିଛି ଶୁଣି ସହିଯିବି। ମୁଁ ଚୁପ୍ ରହିବାକୁ ମୋର ଦୁର୍ବଳତା ଭାବନି ରୀତିକା। ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ଲାଷ୍ଟ ଥର ପାଇଁ ୱାର୍ଣ୍ଣିଂ ଦେଉଛି ରୀତିକା, ଯଦି ଆଜି ପରଠୁ ଆଉ ମୋ ପର୍ସନାଲ ଲାଇଫକୁ ନେଇ ସମସ୍ତଙ୍କ ସାମ୍ନାରେ ଡିସ୍କସନ୍ କର, ତାହେଲେ ୟାର ପରିଣାମ କିଛି ବି ଭଲ ହେବନି, ମନେ ରଖ। ମୁଁ ଆଉ ଏବେ ତମ ସାମ୍ନାକୁ ଆସି ପ୍ରତିବାଦ କରିବିନି, କଥା ସିଧା ମ୍ୟାନେଜମେଣ୍ଟକୁ ଯିବ। ମୁଁ ବିନା କାରଣରେ କାହାକୁ କିଛି ବି କୁହେନି, ହେଲେ ଯଦି ମୋ ଆତ୍ମସମ୍ମାନ ଉପରେ କଥା ଆସେ ତାହେଲେ ମୁଁ କ'ଣ କରିପାରେ ଆଉ କେତେ ବାଟ ଯାଇପାରେ। ଦେଖ ରୀତିକା, ଏସବୁ କରିବା ପାଇଁ ମୋତେ ବାଧ୍ୟ କରନି। ଅଫିସରେ କିଏ କାହା ବିଷୟରେ କ'ଣ କହୁଛି ସେସବୁରେ ମୋତେ କିଛି ବି ଯାଏ ଆସେ ନାହିଁ, କିନ୍ତୁ ଜାଣି ଶୁଣି କିଏ ଯଦି ଏଠି ମୋ ଜୀବନ ବିଷୟରେ ତମାସା ବନେଇବ ତାହେଲେ ତାକୁ ବି ଭୋଗିବାକୁ ପଡ଼ିବ।
ସାଇଙ୍କ ସପୋର୍ଟ ଅଛି ବୋଲି ତୋର ଏତେ ମୁହଁ ହେଇଯାଇଛି ନା ଶ୍ରଦ୍ଧା? ତାଙ୍କରି ବଳରେ ସମସ୍ତଙ୍କ ସାମ୍ନାରେ ମୋତେ ଆଜି ତୁ ବେଜିତ କରିଛୁ। ଠିକ୍ ଅଛି, ଆଉ ମାତ୍ର କେଇଟା ଦିନର ଅପେକ୍ଷା, ତୋ ବଳ ଏମିତି ଭାଙ୍ଗିବ ଯେ ଠିଆ ବି ହେଇପାରିବୁନି। ତୁ ବହୁତ ଶୀଘ୍ର ସବୁକିଛି ବୁଝିପାରିବୁ ଶ୍ରଦ୍ଧା। ମୋ ଅସଲ ଖେଳ ତ ଏବେ ଯାଏଁ ଆରମ୍ଭ ହେଇନି। Just wait and watch.
ଶ୍ରଦ୍ଧା, କ'ଣ ହେଇଛି ତୁମର? ତମେ କାନ୍ଦୁଛ କ'ଣ ପାଇଁ? ତମକୁ କିଏ କିଛି କହିଛି କି?
ନାଇଁ, କିଛି ହେଇନି।
ସରି ସରି ଶ୍ରଦ୍ଧା।
ଏମିତି କଷ୍ଟରେ ମୁଁ ଦେଖିପାରିବିନି ଶ୍ରଦ୍ଧା। ମୁଁ ମୋ ନିଜକୁ ତମଠୁ ଦୂରେଇ ରଖିପାରିବିନି। ଯଦି ତୁମେ ଚାହୁଁଛ ସବୁ କଥା ଜାଣିବାକୁ, ତାହେଲେ ଶ୍ରଦ୍ଧା, ଆଜି ମୁଁ ତୁମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ତୁମ ପାଇଁ ଯାହା ବି କରେ, ସେଇଟା କେବଳ ମୋ ମାନବିକତା ପାଇଁ ନୁହେଁ, ୟା ପଛରେ ତୁମ ପ୍ରତି ଢେର ସାରା ଭଲ ପାଇବା ଲୁଚି ରହିଛି। ମୁଁ ତୁମକୁ ଭଲ ପାଏ ଶ୍ରଦ୍ଧା, ବହୁତ ଭଲ ପାଏ।
କିନ୍ତୁ ଗୋଟେ କଥା ମନେ ରଖ ସାଇ, ଠିକ୍ ସମୟରେ ସତ କଥାଟା ନ କହିବା ବେଳେବେଳେ ଜୀବନର ସବୁଠୁ ବଡ଼ ଭୁଲ ପାଲଟିଯାଏ।
ନା, ଆଉ ନୁହେଁ। ଆଜି ମୁଁ ଶ୍ରଦ୍ଧାଙ୍କୁ ସବୁ ସତ କଥା କହିବି।
ଶ୍ରଦ୍ଧା, ରୁହ।
କ'ଣ ହେଇଛି ସାର୍? ମୋତେ କିଛି କହିବା ପାଇଁ ଚାହୁଁଛନ୍ତି କି?
କାଲି ତମେ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲ, ମୁଁ ଏତେ ସବୁ ତମ ପାଇଁ କାହିଁକି କରୁଛି, କାହିଁକି ତମ କଷ୍ଟ ସହିପାରେନି, କାହିଁକି ମୁଁ ସବୁବେଳେ ତମ ସହିତ ଛାଇ ହେଇକି ଛିଡ଼ା ହେଉଛି। ଏଇଆ ତ ଶ୍ରଦ୍ଧା?
ରାତି ସାରା ମୋ ଘର ଆଗରେ କାହିଁକି ଛିଡ଼ା ହେଇଥିଲେ? ରଜରେ ମୋ କଷ୍ଟ ଦୂର କରିବା ପାଇଁ ବାଧ୍ୟ କରି ମୋତେ ନରଣପୁର କାହିଁକି ନେଇକି ଯାଇଥିଲେ? ମୋ ସହିତ କାହିଁକି ଲଞ୍ଚ କଲେ? ଏଠିକି ମୋତେ ଡିନର କରିବା ପାଇଁ କାହିଁକି ଆଣିଛନ୍ତି? କୁହନ୍ତୁ ମୋତେ କାହିଁକି?
ଆକ୍ଚୁଆଲି ମୁଁ ସେତେବେଳେ ତମ ପ୍ରଶ୍ନର ଉତ୍ତର ଦେଇପାରିନଥିଲି, କିନ୍ତୁ ଏବେ ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି। ମୁଁ ତମ ପାଇଁ ଏସବୁ ଏଇଥିପାଇଁ କରୁଛି, କାରଣ ମୁଁ
ସାର୍, ଆପଣ ଏଇଠି ଅଛନ୍ତି? ମୁଁ ଆପଣଙ୍କୁ ଅଫିସ ସାରା ସବୁ ଖୋଜି ସାରିଲିଣି। କ୍ଲାଏଣ୍ଟ ମାନେ ଆପଣଙ୍କ କ୍ୟାବିନରେ ବସିଛନ୍ତି। ଆପଣଙ୍କ ମିଟିଂ ଟାଇମ୍ ହେଲାଣି ସାର୍, ସମସ୍ତେ ଆପଣଙ୍କ ଅପେକ୍ଷାରେ ଅଛନ୍ତି।
ଠିକ୍ ଅଛି, ଚାଲ।
ସାର୍, ସେମାନେ ଅଲରେଡ଼ି ଆପଣଙ୍କ କ୍ୟାବିନ୍ ଭିତରେ ବସିଛନ୍ତି, ଆପଣଙ୍କ କଥା ବାରମ୍ବାର ପଚାରୁଛନ୍ତି। ସୋ ଆପଣଙ୍କୁ ଟିକେ ଜଲ୍ଦି ଯିବାକୁ ପଡ଼ିବ।
ଠିକ୍ ଅଛି, ଚାଲ, ଆମେ ପରେ କଥା ହେବା।
ମୁଁ କିଛି ବୁଝିପାରୁନି, ସାଇ ସାର୍ ମୋ ପ୍ରଶ୍ନର କି ଉତ୍ତର ଦେବାକୁ ଚାହୁଁଛନ୍ତି?